କେବେ ଆପଣ ଶୁଣିଛନ୍ତି ବଳଦ ସହ ବିଲରେ ହଳ କରିପାରେ ମହାବଳ ବାଘ? କେବେ ଆପଣ ଦେଖିଛନ୍ତି ତ୍ରେତୟା ଯୁଗର ସେହି ଐତିହାସିକ ପାହାଡ଼, ଯାହାର ପୂର୍ବ ଦିଗରେ ମା ବରୁଣେଇ, ପଶ୍ଚିମରେ ମଣିନାଗ, ଉତ୍ତରରେ ଉଗ୍ରତାରା, ଦକ୍ଷିଣରେ ମା ଚର୍ଚ୍ଚିକା? ନମସ୍କାର। ଆଜି ଆମେ ଏକ ଏମିତି ନିଆରା ପାହାଡ଼କୁ ଯିବା, ଯେଉଁ ପାହାଡ଼ ସହିତ ଯୋଡ଼ି ରହିଛି ତ୍ରେତୟା ଯୁଗର କଥା। ଆଜି ଏମିତି ଏକ ପାହାଡ଼ ଦେଖିବା, ଯେଉଁଠାରେ ରାମ ଏବଂ ଚଣ୍ଡୀଙ୍କ କଥା ରହିଛି। ଭୁବନେଶ୍ୱର ଠାରୁ ପାଖାପାଖି 50 କିଲୋମିଟର ଦୂରରେ ଗଡ଼ମାଣତୀର ଗାଁରେ ମା ରାମଚଣ୍ଡୀ ପୂଜା ପାଆନ୍ତି। ଜନଶ୍ରୁତି ଅନୁସାରେ 1500 ବର୍ଷ ପ୍ରାଚୀନ ଏ ଗାଁ। ଆଜ୍ଞା ହଁ, ଏ ହେଉଛି ସେଇ ପ୍ରାଚୀନ ମନ୍ଦିର। ପାହାଡ଼ ଉପରକୁ ଯିବା ପାଇଁ ରହିଛି ମୋଟ 72ଟି ପାହାଚ। ପାହାଚର ଦୁଇ ପାର୍ଶ୍ୱରେ ମାଳମାଳ ସିଂହ ମୂର୍ତ୍ତି। ଏ ପାହାଡ଼ର ଉଚ୍ଚତା ପ୍ରାୟ 350 ଫୁଟ ହେବ। ଏବେ ଆମେ ଜାଣିବା ତ୍ରେତୟା ଯୁଗ ସହିତ ଏ ପାହାଡ଼ର କି ସମ୍ପର୍କ ରହିଛି। ଆଜ୍ଞା ହଁ, କିମ୍ବଦନ୍ତୀ ତ ଏଇଆ କୁହେ, 14 ବର୍ଷ ବନବାସ କାଳରେ ଲକ୍ଷ୍ମଣ ମାତା ସୀତାଙ୍କ ସହ କିଛି ସମୟ ବିତାଇଥିଲେ ଭଗବାନ ରାମ। ସେଠାରେ ଏହି ଅଧିଷ୍ଠାତ୍ରୀ ଦେବୀଙ୍କ ନାମ ବନଦୁର୍ଗା ଥିଲା। ପୂଜାରୀଙ୍କ ନାମ ଥିଲା ଚଣ୍ଡୀ। ରାମ ଏବଂ ଚଣ୍ଡୀ ଶ୍ରୀ ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା ପରେ ମା ବନଦୁର୍ଗା ହିଁ ପ୍ରସିଦ୍ଧ ହୋଇଛନ୍ତି ରାମଚଣ୍ଡୀ ନାମରେ। ଯେଉଁ ଦେବୀଙ୍କୁ ନେଇ ରାମଚଣ୍ଡୀ ସ୍ତବରେ ଏଇଆ ହିଁ ଲେଖାଯାଇଛି, ରାମଚନ୍ଦ୍ର କରିବାରୁ ମାଙ୍କର ପୂଜା, ସେଇଦିନୁ ଉଡ଼େ ମା ରାମଚଣ୍ଡୀ ଧ୍ୱଜା। ବନଦେବୀ ଥିଲୁ ମାତ ହେଲୁ ରାମଚଣ୍ଡୀ, ଦୁଃଖ ବିପଦକୁ ଦେଇ ତୋରିତେ ମା ଖଣ୍ଡି। ଏବେ ଦେଖନ୍ତୁ, ଏ ପଥର ଯେଉଁ ଆପଣ ଦେଖୁଛନ୍ତି, ଏ ଶିଳାକୁ ଦେଖି ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, କାଳେ ଏ ପଥର ପଡ଼ିଯିବନି କି? କିନ୍ତୁ କେବେ ବି ଏପରି ଏପର୍ଯ୍ୟନ୍ତ ହୋଇନାହିଁ। ମାଙ୍କ ଶିଳା ପାର୍ଶ୍ୱରେ ଯେଉଁ କଇଁଆ ଗଛଟି ଦେଖୁଛନ୍ତି, କଇଁଆ ଗଛ ଯେପରି ବଢ଼ୁଥିଲା, ମାଙ୍କ ପଥର ସେହିପରି ବଢ଼ୁଥିଲା। ଫେରି ଆସିବା ପୁଣି ଏକ ସୁନ୍ଦର ଐତିହାସିକ କଥାକୁ, ଯେଉଁଠି ବାଘ ବଳଦ ଏକାଠି ହଳ କରିବାର କଥା ରହିଛି। ଆଜ୍ଞା ହଁ, ସମସ୍ତେ ଜାଣନ୍ତି ବିଲରେ ବଳଦ ହିଁ ହଳ କରେ, କିନ୍ତୁ ହଁ, ବାଘ ସହ ବଳଦ ବି ହଳ କରିପାରେ। ଏମିତି କିମ୍ବଦନ୍ତୀ ମା ରାମଚଣ୍ଡୀକୁ ନେଇ ରହିଛି। ମାଙ୍କ ବାହନ ମହାବଳ ବାଘ ପୂଜାରୀର ଗୋଟିଏ ବଳଦ ଖାଇଦେବାରୁ ମା ରାମଚଣ୍ଡୀଙ୍କ ଉପରେ ବିରକ୍ତ ହୋଇଥିଲେ। ପୂଜାରୀ ଅଭିମାନ କରିଥିଲା। ପୁଅର ଅଭିମାନ ବୁଝିପାରି ରାତ୍ରରେ ସ୍ୱପ୍ନାଦେଶ କଲେ ମା, କାଲି ସକାଳେ ଯିଏ ତୋ ବିଲ ପାଖରେ ଥିବ ତାକୁ ନେଇ ହଳ କରିବୁ। ଗୋଟିଏ ବଳଦ ନେଇ ପୂଜାରୀ ଯେତେବେଳେ ବଳଦ ନେଇ ପହଞ୍ଚିଲା, ହିଡ଼ ମୁଣ୍ଡରେ ବସିଥିଲା ମହାବଳ ବାଘ। ସ୍ୱପ୍ନାଦେଶ ଅନୁସାରେ ମହାବଳ ବାଘକୁ ନେଇ ଜୁଆଳିରେ ଯୋଚି ବିଲରେ ହଳ କରିଥିଲା ପୂଜାରୀ। କହନ୍ତି, ବିଶ୍ୱାସରେ ମିଳନ୍ତି ବିଷ୍ଣୁ, ତର୍କେ ବହୁଦୂର।